ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ନୀଳ ନଦୀ କେଉଁଠାରୁ ବାହାରିଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭିକ୍ଟୋରିଆ ହ୍ରଦ, ଅପସନ୍ ବି ଚାଦ ହ୍ରଦ, ଅପସନ୍ ସି ଲୋହିତ ସାଗର, ଅପସନ୍ ଡି ଏଡେନ୍ ଉପସାଗର। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିକ୍ଟୋରିଆ ହ୍ରଦରୁ ନୀଳ ନଦୀ ବାହାରିଛି। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରୈଖିକ scale, option B Richter scale, option C Marshall scale, option D metric scale. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ରିକ୍ଟର ସ୍କେଲରେ ମପାଯାଏ ଭୂମିକମ୍ପର ତୀବ୍ରତା। ପରବର୍ତ୍ତୀ, ବ୍ଲୁ ଜିନ୍ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନୀଳ ବେଲ୍ର ଡିଏନ୍ଏ ଅନୁକ୍ରମ, ଅପସନ୍ ବି ମହାସାଗରୀୟ ଶୈବାଳର ପ୍ରଜାତି, ଅପସନ୍ ସି ଭୂପୃଷ୍ଠକୁ ଛଡ଼ାଯାଉଥିବା କ୍ଷେପଣାସ୍ତ୍ର, ଅପସନ୍ ଡି ସୁପର କମ୍ପ୍ୟୁଟର ପରିବାର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାସାଗରୀୟ ଶୈବାଳର ପ୍ରଜାତି, ଯାହାକୁ ବ୍ଲୁ ଜିନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେଷ୍ଟ ୱିକେଟ୍ ଏକ ପାଳିରେ 10 ୱିକେଟ୍ ନେଇଥିବା ଏକମାତ୍ର ଭାରତୀୟ ବୋଲର କିଏ? Option A Anil Kumble, option B Bishan Singh Bedi, option C Erapalli Prasanna, option D Narendra Hirwani. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନିଲ କୁମ୍ବଲେ, ଯିଏକି 10 ୱିକେଟ୍ ନେଇଥିବା ଏକମାତ୍ର ଭାରତ। କେଉଁଟି ବିଶ୍ୱର ସବୁଠାରୁ ବଡ଼ କୋଠାଘର? ରହିଛି ଚାରୋଟି option. Option A Petronas tower, option B Burj Khalifa, option C Shanghai tower, option D Taipei 101। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁର୍ଜ ଖଲିଫା ସବୁଠାରୁ ବଡ଼ କୋଠାଘର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୋସ୍ନିଆ ଏବଂ ହର୍ଜେଗୋଭିନାର ରାଜଧାନୀ? Option A Prague, option B Sarajevo, option C Zagreb, option D Vienna. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସାରାଜେଭୋ ଏକ ରାଜଧାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶିବ ପୁରାଣ ଅନୁସାରେ କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ରହିଛି ଚାରୋଟି option. Option A Somnath, option B Trimbakeshwar, option C Kashi Vishwanath, option D Amarnath. ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମରନାଥ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ନଳବନ ପକ୍ଷୀର ଅଭୟାରଣ୍ୟ କେଉଁଠି ଅବସ୍ଥିତ? ରହିଛି ଚାରୋଟି option. Option A Chhattisgarh, option B Paschimbanga, option C Andhra Pradesh, option D Odisha. ସମୟ ଆରମ୍ଭ ହେଉଛି ଏବେଠାରୁ। ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶାରେ ନୀଳବନ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବର୍ଣ୍ଣନାକୁ କ'ଣ କୁହାଯାଏ? ରହିଛି ଚାରୋଟି ଅପସନ୍। ଇତିହାସ, ଅପସନ୍ ବି ନଗର ବିଜ୍ଞାନ, ଅପସନ୍ ସି ଭୂଗୋଳ, ଅପସନ୍ ଡି ପରିବେଶ। ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୂଗୋଳ। ପୃଥିବୀର ବର୍ଣ୍ଣନାକୁ ଭୂଗୋଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଏହାର ରହିଛି ଚାରୋଟି ଅପସନ୍। ଅପସନ୍ ଏ 2008, option B 2010, option C 2009, option D 2011। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ସି 2009। 2009 ମସିହାରେ ଆଧାର କାର୍ଡ଼ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଜିଏସଟି ଲାଗୁ ହୋଇଥିଲା? ଦେଖିବା, option A Italy, option B Bharat, option C America, option D France. ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫ୍ରାନ୍ସ। ଫ୍ରାନ୍ସ ଦେଶରେ ପ୍ରଥମେ ଜିଏସଟି ଲାଗୁ ହୋଇଥିଲା। ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।